ଏବେ ଡ୍ୟୁଟିରୁ ଆସିଲୁ। ଏବେ ଟାଇମ୍ ହେଇଗଲାଣି 1:30 ହେଇଯିବ। ଆମର ଗୋଟିଏ ସାଙ୍ଗ ପିଲାଟା ଛୁଟିରେ ଥିଲା, ସେ କ'ଣ ରୋଷେଇ କରିକି ରଖିଛି। ଶୋଇପଡ଼ିଛି, ଜାଣିଛି ସେମାନେ ଆସିବେ ଖାଇବେ। ଆଉ କ'ଣ କରିଛି ଇଏ? ଭାତ, ଏଇଟା କ'ଣ ମିକ୍ସ ଭେଜିଟେବୁଲ୍, କ'ଣ ଚିକେନ୍ ଫିକେନ୍ କରିଛି, ଜଣାପଡ଼ୁନି କିଛି। ଇଏ ତାଙ୍କ ଗାଁରୁ ଆସିଥିଲା ଆଚାର, ତାଙ୍କ ଗାଁରୁ ଆସିଥିଲା ଆଚାର, ତାକୁ ଟିକେ କାଢ଼ିକି ରଖିଦେଇଛି। ମୋର ବି ଇଚ୍ଛା ନାହିଁ ଖାଇବା ପାଇଁ, ଏତେ ରାତିରେ କ'ଣ ଖାଇବା? ଧୋଇଧାଇ ହେଇକି ସିଧା ଶୋଇବା। ଆଉ ସବୁ ଲାଇଟ୍ ଫାଇଟ୍ ଜଳୁଛି, କ'ଣ କହିବ ତାଙ୍କୁ? ଲାଇଟ୍ଟାକୁ ବନ୍ଦ କରିବା କଥା। ଲାଇଟ୍ ବିଲ୍ ଆଜିକାଲି ଜାଣିଥିବ ଗାଁରେ କେତେ। ଏଠି ସିନା ପର ଲାଇଟ୍ ଜଣାପଡ଼ୁନି, ଲାଇଟ୍ ଫାଇଟ୍ ଜଳୁଛି, ସବୁ ଆରାମସେ ଶୋଇଛନ୍ତି। ଆଉ ଚାଲ ରୁମ୍ ଭିତରକୁ ଯିବା। ରୁମ୍ ଭିତରେ ତ ଲାଇଟ୍ ବନ୍ଦ ଥିବ, ନହେଲେ ଶୋଇବେ କେମିତି? ଲାଇଟ୍ ଜଳେଇକି ଶୋଇବେନି, ଅନ୍ଧାର। ଦେଖନ୍ତୁ, ମୁଁ ଟିକେ ରଖିଦେଉଛି ରୁମ୍ର ଝାପ୍ସା, ପୁରା ଅନ୍ଧାର। ରୁମ୍ର କଣ୍ଡିସନ୍ ପୁରା ଅନ୍ଧାର। ଠିକ୍ ରୁମ୍କୁ ଗଲେ ଆଉ ଆପଣମାନଙ୍କ ସହିତ କଥା ହେଇହେବନି। ଓକେ, ରହିଲି।